ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଥିବା ଚ୍ୟାନେଲ୍ ଅଲିନ୍ ଏଜୁକେସନ୍ ବନ୍ ଟୁ ଏଜୁକେଟ୍କୁ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ରହିଛି। ଲେଟର୍ଟି ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର Office of the District Project Coordinator ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମଧ୍ୟ ଲେଟର୍ ହେଇସାରିଥିବ, ଯାହାକି ଏହି ଲେଟର୍ଟି ରହିଛି ଆପଣଙ୍କର ଭଦ୍ରକ ସମଗ୍ର ଶିକ୍ଷା ଏବଂ ଲେଟର୍ ନମ୍ବର ରହିଛି ଆପଣଙ୍କର 2171 ଏବଂ ଲେଟର ଡେଟ୍ ରହିଛି ଆପଣଙ୍କର 18/12/2020। ଏବଂ ଆମେ ଲେଟର୍ ଯଦି ସବଜେକ୍ଟ ଦେଖିବାକୁ ଯିବା, ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ସ୍କୁଲ ପାଇଁ ଏବଂ ସମସ୍ତ ଶିକ୍ଷକମାନଙ୍କ ପାଇଁ ମଧ୍ୟ। ଦେଖିବାକୁ ଯିବା, ଏଠି ଲେଟରର ସବଜେକ୍ଟ ରହିଛି, ଆପଣ ଦେଖିପାରୁଥିବେ ଯେ କି "To organize second edition of Fit India Week the month of December 2020"। ଅର୍ଥାৎ ଡିସେମ୍ବର 2020ରେ ଫିଟ୍ ଇଣ୍ଡିଆ ସପ୍ତାହର ଆପଣ ସେକେଣ୍ଡ ଏଡିସନ୍କୁ ପାଳନ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ଏଠି ଲେଟରଟି ରହିଛି। ଲେଟରର ରିଫରେନ୍ସ ଆପଣ ଦେଖିପାରୁଥିବେ କି ଲେଟର ରିଫରେନ୍ସ ଆପଣ ଏଠି ରହିଛି ଓସେପା SBD state project director ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଏବଂ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା, ଯାହାକି ଲେଟର ରହିଥିଲା 26/11/2020ରେ। ଏବଂ ଆମେ ଲେଟରର ଡେସ୍କ୍ରିପ୍ଟଲି ଜାଣିବା କ'ଣ ରହିଛି ଲେଟର ଏବଂ କ'ଣ କରିବା ପାଇଁ ପଡ଼ିବ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ। ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଲେଟରଟିକୁ ବିସ୍ତୃତ ଭାବରେ। ଲେଟର ଆପଣ ଦେଖିପାରୁଥିବେ କି ଲେଟର ଏଠି ମେନସନ୍ କରାଯାଇଛି କି ଆପଣଙ୍କର Department of Sports, Ministry Youth Affairs and Sports, MYAS ତରଫରୁ ପ୍ଲାନ୍ କରାଯାଇଛି କି ସିରିଜ୍ ଅଫ୍ ଆକ୍ଟିଭିଟିଜ୍ ଏବଂ କ୍ୟାମ୍ପେନ୍ କରାଯିବ ଏବଂ ଏହା ଆପଣଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ରହିବ। ଏବଂ ଏହା ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ପ୍ରମୋଟ୍ କରିବା ପାଇଁ ଫିଟନେସ୍କୁ, ଅର୍ଥାତ୍ ଆପଣଙ୍କର ଯେଉଁ ଫିଟନେସ୍ ରହିଛି ପିଲାମାନଙ୍କର ତଥା ଦେଶର ସମସ୍ତ ନାଗରିକମାନଙ୍କର, ଇଏ ଗୋଟେ ଯୋଜନା କରାଯାଇଛି ଏବଂ ପ୍ଲାନ୍ କରାଯାଇଛି ଏହାକୁ ପ୍ରମୋଟ୍ କରିବା ପାଇଁ ଏବଂ ପ୍ରଚାର ପ୍ରସାରିତ କରିବା ପାଇଁ। ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କର ଡିସେମ୍ବର 2020ରେ କରାଯିବ ବୋଲି ମଧ୍ୟ ନୋଟିସ୍ ରହିଛି। ଏବଂ ତାପରେ ଭିତରେ ଯଦି ଦେଖିବାକୁ ଯିବା, ଏଠି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି CRCC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିବେ ନା ଆପଣଙ୍କର fitindia.gov.inରେ। ଏବଂ ସେଥିପାଇଁ ଏହା ସହିତ ମଧ୍ୟ କପି ଏନକ୍ଲୋଜ୍ କରାଯାଇଛି ଏବଂ ଏହି କପିରେ ଆପଣଙ୍କୁ ଗାଇଡ଼ାନ୍ସ ଦିଆଯାଇଛି କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ କେଉଁ ପ୍ରୋସେସ୍ ଆପଣ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବେ। ଏବଂ ୟା ଦ୍ୱାରା ଆପଣଙ୍କୁ ମଧ୍ୟ କୁହାଯାଇଛି କି ବିଓଙ୍କୁ ମଧ୍ୟ ଏଠି ନୋଟିସ୍ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି ଏବଂ ଏଇ ଲେଟର୍ ତଥା ସାର୍କୁଲେଟ୍ କରିବେ ଆପଣଙ୍କର ଆକ୍ଟିଭିଟିକୁ ଏବଂ ଏଇ କ୍ୟାଲେଣ୍ଡରକୁ ଡିସେମ୍ବର ମାସ ସାରା ଏଟାକୁ ଆପଣଙ୍କ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରିବେ ଏବଂ ଏହାକୁ CRC ମଧ୍ୟରେ ବଣ୍ଟନ କରିବା ଦ୍ୱାରା ସେ ସମସ୍ତ ସ୍କୁଲକୁ ବଣ୍ଟନ କରିବେ ଏବଂ ସବମିଟ୍ ରିପୋର୍ଟ ମଧ୍ୟ ସବମିଟ୍ କରିବେ as per format enclosed by 25 December positive, ଅର୍ଥାତ୍ 25 ଡିସେମ୍ବର ସୁଦ୍ଧା ଏହି ରିପୋର୍ଟକୁ ସବମିଟ୍ କରିବା ପାଇଁ ସମସ୍ତ CRCC ମାନଙ୍କୁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଆମେ ଦେଖିବାକୁ ଯିବା, ଏଇ ଯେଉଁ ଫର୍ମାଟଟି ଆପଣ ଦେଖିପାରୁଥିବେ, ଫର୍ମାଟରେ ଆପଣଙ୍କର ରହିଛି ନେମ୍ ଅଫ୍ the block ରହିଛି, ଅର୍ଥାତ୍ ଆପଣଙ୍କର ସମସ୍ତ ବ୍ଲକ୍ ଦେବ। Total number of government or government aided school including high school, ଏଠି ହାଇସ୍କୁଲ ମଧ୍ୟ ଏଠି ଏଣ୍ଟର କରାଯାଇଛି। Number of school registered in Fit India website, ୱେବସାଇଟ୍ରେ କେତେ ଜଣ ସ୍କୁଲ ୱେବସାଇଟ୍ରେ ରେଜିଷ୍ଟ୍ରି କରିଛନ୍ତି, ଅର୍ଥାତ୍ ଆପଣ କେତୋଟି ସ୍କୁଲ ଅଛି ଏବଂ କେତୋଟି ସ୍କୁଲ ରେଜିଷ୍ଟ୍ରି କରିଛନ୍ତି ଏବଂ କେଉଁ କେଉଁ ଆକ୍ଟିଭିଟିଜ୍ କଣ୍ଡକ୍ଟ କରାଯାଇଛି ତାକୁ ମଧ୍ୟ ଏଠି ମେନସନ୍ କରିବେ। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍, କେତୋଟି ପିଲା ପାର୍ଟିସିପେଟ୍ କରିଥିଲେ। ନମ୍ବର ଅଫ୍ ଟିଚର୍ସ ପାର୍ଟିସିପେଟ୍, କେତୋଟି ଟିଚର ମଧ୍ୟ ପାର୍ଟିସିପେଟ୍ କରିଥିଲେ, ସେଇ ବିଷୟରେ ଆପଣ ଏଠି ଧାରଣା ମଧ୍ୟ ଦେବେ। ତାପରେ ଆମେ ଯଦି ଦେଖିବାକୁ ଯିବା, ମଧ୍ୟ ଆପଣଙ୍କୁ ମେନସନ୍ କରାଯାଇଛି କେମିତି ଆପ୍ଲାଏ କରିବେ। ଆପ୍ଲାଏର ମୁଁ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଏବଂ ଅନଲାଇନ୍ରେ ଡେମୋ ମଧ୍ୟ ଦେଇଦେବି, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ସୁବିଧା ହେଇଯିବ ଯେ ଆପଣ କେମିତି ଆପ୍ଲାଏ କରିବେ। ଡେମୋ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ରେ ଦେଇଦେବି, ଆପଣ ପାଇଯିବେ। ଦେଖନ୍ତୁ, ତାପରେ ଏଇ ଯେଉଁ ଏଠି ଆପଣଙ୍କ ସିଷ୍ଟମ୍ ରହିଛି, ଷ୍ଟେପ୍ 2 ଆପଣ ମେଣ୍ଟେନ୍ କରିବେ, ଏଇଭଳିଆ ଏକ ୱେବସାଇଟ୍ ରହିବ ଏବଂ ଅନ୍ୟାନ୍ୟ ଡାଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ ଦେଇଦେବି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। Have a nice day.